ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତା ନହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, ତୁ ମତେ କେମିତି ଜାଣିବୁ? ତୋ ସହିତ କେବଳ ଫେସ୍ ଟୁ ଫେସ୍ ଦେଖା ଟ୍ରିଟମେଣ୍ଟ ହେଉଛନ୍ତି। ଚାରିଟା ଟୋକା ଘରେ ପରି ଗରମ ପାଣି ବାମ୍ଫ ନେଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିବେ।
ତୁ କିଏ ବେ? ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏଥର ଅସୁବିଧା କଣ ଅଛି?
ମାନେ?
ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ।
ଛି।
ଯିଏ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ବଡ଼ବଡ଼ ହେଲା ଉପରକୁ ଗଲା। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ,
ଏଇ ଚାଲ!
କୋଉ ବହେନର ଭାଇ ଆଉ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ଯେ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ହାଇଦର! ଚିହ୍ନିଛୁ?
ପପ୍ପୁ, ଚିହ୍ନିଛୁ? ଭାଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଏ ଶୁଣ, ମୁଁ ଚାହିଁଥିଲେ ଏବେ ତୋ ବଡିରେ ଫୁଲହାର ପକେଇ ଦେଇଛି ରକ୍ତ ପିସ୍ତଲ।
ବାବା ବାବା ବାବା, ମୁଁ ଜୁରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
Daddy, ଆପଣ ଏଇଟାକୁ ସିଂହ କହୁଛନ୍ତି?
ହଁ।
ଯେ ଆମ ଟୋକା ଗୁଡାକୁ ମାରି ଏଇ ସେଇ ଟୋକା।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ଚାହିଁଥିଲେ ଏବେ ଏଇଠି ତୋରି ରିଭଲଭରରେ ତତେ ସୁଟ୍ କରିପାରିଥାନ୍ତା।
ମାନେ?
କଲାନି କାହିଁକି ଜାଣିଛୁ?
କାହିଁକି?
ତତେ ଶିଖାଇ ଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତା ମାନେ ତମେ କହୁଛ ଏଇଟାକୁ ମୁଁ ହରାଇ ପାରିବିନି?
ଏକୁଟିଆ ତ କଦାପି ସମ୍ଭବ ନୁହେଁ। ହଁ, ଚାହିଁବୁ ଯଦି ତୁ ହାଇଦର ସହିତ ହାତ ମିଶାଇଲେ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶାଇବ?
କିଏ, ମୁଁ?
ହଁ, ପପୁ, ବୁଝେଇଦେଲୁ ଆମ ବିଷୟରେ।
ଆମ ଧନ୍ଦା ପାଣି ଠେଙ୍ଗାରେ ଚାଲେନି, ବନ୍ଧୁକ ମୁନରେ ଚାଲେ। ଆମେ କଥା କହୁ କମ୍, ବମ୍ ପକଉ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ।
ସର୍ଟକଟରେ ସ୍ମଗଲିଂ, ପଟି ଆଦାୟ,
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା,
କଥା କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫାରଫା କରିବାକୁ ପଡ଼ିବ।
ପୋଲିସ ବିଷୟରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ନାଇଁ ଆଜ୍ଞା, ମୁଁ ଏସବୁ ସାଂଘାତିକ କାମ ପାରିବିନି, ମୁଁ ଆସୁଛି।
ତମ ବାପା ମେଡିକାଲରେ ପଡ଼ିଛି।
ହଁ, ହେଲେ ସେ କଥା ଏବେ କଣ ପାଇଁ?
ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ ହବା ଦରକାର, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା।
5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲେ ତୋ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବୁ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସରେ ଫସିଯାଅ, ପୋଲିସ ତମକୁ ଖୋଜୁଛି, ଯୋଉଠି ପାଇବ ସିଧା ସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ପାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ତମ କଥାକୁ କିଏ ବିଶ୍ୱାସ କରିବ?
ଆଜ୍ଞା, ଆପଣ ତ ବିଶ୍ୱାସ କରନ୍ତୁ ମୁଁ ନିର୍ଦ୍ଦୋଷ ବୋଲି।
ଦେଖ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ, ମଣିଷ ନ ମାରି ସିଏ ଦୋଷୀ ଯଦି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ କିଛି ମିଳିଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲୁଟ କରିବ। ବାବାରେ, ବାବୁରେ, ଗଲ 5 ଲକ୍ଷ ଟଙ୍କା ନେଇ ଆସିବୁ, ଦେଇଦେବୁ।
ଡାଡି, Okay daddy.
ଯା। ବାପାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର, ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ୟେସ୍।
ଏଇ ନେ, 5 ଲକ୍ଷ ଅଛି, କାଲି ତୋ ବାପାର ଅପରେସନ ସାରିଦେ।
ହେ ଆଲ୍ଲାହ, କାଲି ମୋ ବାବୁର ହାର୍ଟ ଅପରେସନ। ଟଙ୍କା ହେଲେ ଆଙ୍କଠୁ ଟଙ୍କା ନେଲେ ଆମକୁ କାମ କରିବାକୁ ପଡ଼ିବ କେମିତି?
ଆରେ କଣ ଭାବୁଛୁ? ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ, ଏ ସହରରେ ତୁ ରାଜ କରିବୁ।
ଡନ୍ ହେଇଯିବ। କହ, ଆମ କଥା ରାଜି ହବୁ କି ନାହିଁ?
ଆଉ ଆମ କଥାରେ ରାଜି ନହେଲେ ପୋଲିସର ଏନକାଉଣ୍ଟରରେ ତମେ ମରିବ।
ଆମ କଥା ରାଜି ହବୁ ତ ବାପା ବଞ୍ଚିଯିବ। କହ, ଆମ କଥା ରାଜି ହବୁ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
କହ, ଆମ କଥା ରାଜି ହବୁ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
କହ, ଆମ କଥା ରାଜି ହବୁ କି ନାହିଁ?